ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ 10ଟି ଇତିହାସର କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣିତ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଡିସ୍କସିଂ କରିବୁ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ, କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବର୍ଣ୍ଣିତ ହୋଇଥିଲା? ଅପସନ୍ ନମ୍ବର 1 ତ୍ରୟୋଦଶ, ଅପସନ୍ ନମ୍ବର 2 ପଞ୍ଚମ, ଅପସନ୍ ନମ୍ବର 3 ଦ୍ୱିତୀୟ, ଅପସନ୍ ନମ୍ବର 4 ଷଷ୍ଠ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1 ତ୍ରୟୋଦଶ। ଦେଖିବା ନେକ୍ସଟ ଦ୍ୱିତୀୟ ପ୍ରଶ୍ନ, କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ନମ୍ବର 1 ଦୟା ନଦୀ, ଅପସନ୍ ନମ୍ବର 2 ବୈତରଣୀ ନଦୀ, ଅପସନ୍ ନମ୍ବର 3 ଭାର୍ଗବୀ, ଅପସନ୍ ନମ୍ବର 4 ମହାନଦୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1 ଦୟା ନଦୀ। ତୃତୀୟ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଅପସନ୍ ନମ୍ବର 1 ଖ୍ରୀଷ୍ଟପୂର୍ବ 263, ଅପସନ୍ ନମ୍ବର 2 ଖ୍ରୀଷ୍ଟପୂର୍ବ 266, ଅପସନ୍ ନମ୍ବର 3 ଖ୍ରୀଷ୍ଟପୂର୍ବ 261, ଅପସନ୍ ନମ୍ବର 4 ଖ୍ରୀଷ୍ଟପୂର୍ବ 265। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3 ଖ୍ରୀଷ୍ଟପୂର୍ବ 261। ନେକ୍ସଟ ଚତୁର୍ଥ ପ୍ରଶ୍ନ, ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ନମ୍ବର 1 ଚନ୍ଦ୍ରଗୁପ୍ତ, ଅପସନ୍ ନମ୍ବର 2 ବିନ୍ଦୁସାର, ଅପସନ୍ ନମ୍ବର 3 ଅଜାତଶତ୍ରୁ, ଅପସନ୍ ନମ୍ବର 4 ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2 ବିନ୍ଦୁସାର। ପଞ୍ଚମ ପ୍ରଶ୍ନ, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ନମ୍ବର 1 ଖ୍ରୀଷ୍ଟପୂର୍ବ 261, ଅପସନ୍ ନମ୍ବର 2 ଖ୍ରୀଷ୍ଟପୂର୍ବ 273, ଅପସନ୍ ନମ୍ବର 3 ଖ୍ରୀଷ୍ଟପୂର୍ବ 278, ଅପସନ୍ ନମ୍ବର 4 ଖ୍ରୀଷ୍ଟପୂର୍ବ 269। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2 ଖ୍ରୀଷ୍ଟପୂର୍ବ 273। ଷଷ୍ଠ ପ୍ରଶ୍ନ, କେବେ ଅଶୋକଙ୍କ ଅଭିଷେକ ପର୍ବ ଅନୁଷ୍ଠିତ ହୋଇଥିଲା? ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ନମ୍ବର 1 ଖ୍ରୀଷ୍ଟପୂର୍ବ 269, ଅପସନ୍ ନମ୍ବର 2 ଖ୍ରୀଷ୍ଟପୂର୍ବ 273, ଅପସନ୍ ନମ୍ବର 3 ଖ୍ରୀଷ୍ଟପୂର୍ବ 261 ଏବଂ ଅପସନ୍ ନମ୍ବର 4 ଖ୍ରୀଷ୍ଟପୂର୍ବ 265। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1 ଖ୍ରୀଷ୍ଟପୂର୍ବ 269। ସପ୍ତମ ନମ୍ବର ପ୍ରଶ୍ନ, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ନମ୍ବର 1 ଉପଗୁପ୍ତ, ଅପସନ୍ ନମ୍ବର 2 ବିଷ୍ଣୁଗୁପ୍ତ, ଅପସନ୍ ନମ୍ବର 3 ଗରଗ, ଅପସନ୍ ନମ୍ବର 4 ଚନ୍ଦ୍ରଗୁପ୍ତ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1 ଉପଗୁପ୍ତ। ଦେଖିବା ନେକ୍ସଟ ଅଷ୍ଟମ ନମ୍ବର ପ୍ରଶ୍ନ, ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ନମ୍ବର 1 ଇଣ୍ଡିକା, ଅପସନ୍ ନମ୍ବର 2 ତ୍ରିପିଟକ, ଅପସନ୍ ନମ୍ବର 3 ସିଉକି, ଅପସନ୍ ନମ୍ବର 4 ଗୀତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1 ଇଣ୍ଡିକା। ନବମ ପ୍ରଶ୍ନ, କୌଟଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଅପସନ୍ ନମ୍ବର 1 ସିଉକି, ଅପସନ୍ ନମ୍ବର 2 ଦ୍ୱିତୀୟ ଶିଳାଲେଖ, ଅପସନ୍ ନମ୍ବର 3 ଗୀତା, ଅପସନ୍ ନମ୍ବର 4 ଅର୍ଥଶାସ୍ତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4 ଅର୍ଥଶାସ୍ତ୍ର। ଦେଖିବା ଶେଷ ଦଶମ ନମ୍ବର ପ୍ରଶ୍ନ, କଳିଙ୍ଗର ରାଜଧାନୀ କ'ଣ ଥିଲା? ଅପସନ୍ ନମ୍ବର 1 ତୋଷାଳୀ, ଅପସନ୍ ନମ୍ବର 2 ମଗଧ, ଅପସନ୍ ନମ୍ବର 3 ପାଟଳିପୁତ୍ର, ଅପସନ୍ ନମ୍ବର 4 ମଥୁରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1 ତୋଷାଳୀ। ଏମିତି ଆଗକୁ କିଛି ହେଲ୍ପଫୁଲ୍ ଓଡ଼ିଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।